ନମସ୍କାର, ଚାଲନ୍ତୁ ଦେଖିବା। ଆମେ ଆଜି ତା ବାବାର ନୂଆ ଗାଡ଼ି କିଣା ହେବ, ବାଇକ୍।
ରୋଡକୁ ଯାନା।
ତ ଆମେ ସେଥିପାଇଁ ପୁରା ରେଡ଼ି ହେଇକି ମା ପୁଅ ପୁରା ବାହାରି ପଡ଼ିଛୁ। ଦେଖନ୍ତୁ, ଗୁଗୁ ଏଠି ବାହାରେ ପୁରା ରେଡ଼ି ହେଇକି ଛିଡ଼ା ହେଇଛି। ଆମେ ଏବେ ମୋ ନନାଙ୍କ ସହିତ ଯିବୁ। ହାଏ, ଆମେ ଏବେ ଯାଉଛୁ ଗାଡ଼ି ଆଣିବା ପାଇଁ।
ଆମେ ବି ଗାଡ଼ି ଆଣିବା ପାଇଁ ଯାଉଛୁ।
ପହଞ୍ଚିଲା ପରେ କ'ଣ କଲୁ ଦେଖେଇବୁ।
ପହଞ୍ଚିଲା ପରେ କ'ଣ କରିବୁ ଦେଖିବୁ।
ଆମେ କେମିତି ଆମ ଗାଡ଼ି କେମିତି କ'ଣ ସବୁ ଦେଖେଇବୁ ଆମେ।
କେମିତି କ'ଣ ଆମ ଗାଡ଼ି ସବୁ ଦେଖେଇବୁ।
କୋଉ କଲର୍ କ'ଣ ସବୁ ଆମେ ଦେଖେଇବୁ ଭିଡ଼ିଓରେ।
କୋଉ କଲର୍ ଆମେ ଆଣିବୁ।
ଗାଡ଼ି ଆଣିବୁ। ସବୁ ଦେଖେଇବୁ।
ସବୁ ଦେଖେଇବୁ।
ବାଏ।
ବାଏ।
ନନା ଏଠି ଗାଡ଼ି ବାହାର କରନ୍ତି। ଗୁଗୁ ଦୌଡ଼ିକି ଯାଇ ଗାଡ଼ିରେ ଚଢ଼ିଗଲା। ଦେଖନ୍ତୁ, ଗୁଗୁ ପୁରା ଏକ୍ସାଇଟ୍ ପୁରା।
ଆଗ ଲେଫ୍ଟ।
ଗାଡ଼ି ତା ବାବା ଗାଡ଼ି କିଣିବେ ତ ସେ ପୁରା ଗାଡ଼ି ଉପରେ ବସି ପଡ଼ିକି ନନାଙ୍କ ସାଙ୍ଗରେ କେମିତି ନନା ଗଡ଼େଇ ଗଡ଼େଇ ଆଣୁଛନ୍ତି, ସେ ପୁରା ବସିଛି। ଆମେ ଏବେ ନନା ସହିତ ବାହାରିବୁ ସୋରୁମ୍। ତ ବାବା ତାର ସେଠି ଆସିବେ, ଆମେ ଗାଡ଼ି ବାଇକ୍ କିଣା ହେବ, ଦେଖିକି ଆସିବୁ। ଆମେ ଏବେ ଚାଲିଲୁ।
ଧରିକି ଫଟୋ ଉଠାନ୍ତି।
ଆମେ ଏବେ ସୋରୁମରେ ପହଞ୍ଚିଗଲୁ।
ହଁ, ଏଇଠି ଉଠେଇବେନି ଏଇଠି।
ତ ତା ବାବା ଆସିବେ, ଆମେ ୱେଟ୍ କରିଛୁ। ତ ଖିମଜି ହୋଣ୍ଡା ସୋରୁମ୍ ପଟିଆରେ, ଆମେ ସେଠି ପହଞ୍ଚିଗଲାଣୁ। ତ ଆମେ ଖାଲି ୱେଟ୍ କରୁଛୁ, ତା ବାବା ଆସିଲେ ଆମେ ଗାଡ଼ି ନେଇକି ଯିବୁ।
ନାଇଁ ଲୋ ସେ ଭୋଗି।
ଗୁଗୁକୁ ନନା କାଖେଇକି ଆଗରେ ଗଲେ। ତ ମୁଁ ଟିକେ ଭିଡ଼ିଓ କରିଦେଉଛି, ସମସ୍ତଙ୍କୁ ଦେଖେଇବି।
ଚଢିଲେ ହବନି। ଦେଲେ ଆମକୁ ସିନା ନବା।
ମୁଁ ଗୁଗୁକୁ ନନା କାଖେଇଛନ୍ତି।
ଚାଲ ଭିତରେ ବସିବା।
ଦେଖନ୍ତୁ। ଚାଲ, ଆମେ ଏବେ ସୋରୁମ୍ ଭିତରକୁ ଆସିଗଲୁ। ତ ସେମାନେ ପେପର କାମ ସବୁ କମ୍ପ୍ଲିଟ୍ କରିଦେବେ। ଯେହେତୁ ଗାଡ଼ି ମୋ ନାଁରେ ଆସୁଛି, ତ ମୁଁ ଟିକେ ସିଗ୍ନେଚର୍ କରିବାକୁ ମୋତେ ପଡ଼ିବ। ତ ଆମେ ୱେଟ୍ କରୁଛୁ, ତା ବାବା ଆସିବେ। ଗୁଗୁ ଏଠି ଚାରିଆଡ଼େ ଦେଖୁଛି, ବେଲୁନ୍ ସବୁ ବନ୍ଧା ହେଇଛି, ତାକୁ ବହୁତ ଖୁସି ଲାଗୁଛି। ମୁଁ ଏଇଠି ବସିଛି, ତା ବାବା ଆସିବେ, ଆମେ ୱେଟ୍ କରୁଛୁ। କେତେ ଜଲ୍ଦି ଆସିଲେ ଆମେ ଗାଡ଼ି ନେଇକି ଘରକୁ ଯିବୁ। ସନ୍ଧ୍ୟା ହେଇଗଲାଣି। ତା ବାବା ଏବେ ଆସିଗଲେ ଫାଇନାଲି। ଆମେ ବସିଛୁ। ତ ଗାଡ଼ି ଏବେ ସୋରୁମ୍ ତାଙ୍କର ୱାର୍କସପ୍ରୁ ଅଣା ହେଇନି, ତ ଆମେ ୱେଟ୍ କରିଛୁ। ଗୁଗୁ ଏଠି କେମିତି ହେଉଛି ଦେଖନ୍ତୁ, ନଟଙ୍ଗୀ କରୁଛି। ତାକୁ ଆଜି ପୁରା ମଜା ଆସୁଛି। ଦେଖନ୍ତୁ, ହାଏ ବାଏ ସବୁ ଚଲେଇଛି। ୱା, କି ଖୁସି! ନ୍ୟୁ ଗାଡ଼ି ଯିବ, ସେ ସେଥିରେ ବସିବ ବୋଲି ପୁରା ଖୁସି ଅଛି। ମୁଁ ଏଠି ନନା ବସିକି ମୋବାଇଲ ଦେଖୁଛନ୍ତି। ଦେଖନ୍ତୁ, ଗୁଗୁ ଏଠି ପୁରା ଡ୍ୟାନ୍ସ କରିଦେଉଛି। ତା ବାବା ଏପଟ ସେପଟ ହେଉଛନ୍ତି।
ଚଢନା ଏବେ, ଚଢନି ଏବେ। ଚଢନି।
ଏବେ ଫାଇନାଲି ଗାଡ଼ି ଆସିଗଲା ୱାର୍କସପ୍ରୁ ଧୁଆ ଧୁଇ ହେଇକି। ତ ଆମେ ଏବେ ଆମକୁ କି ଦେବେ, ତ ଆମେ ଗାଡ଼ି ନେଇକି ଘରକୁ ଯିବୁ। ଦେଖନ୍ତୁ, ଗୁଗୁ କେମିତି ଚାରିପଟ ବୁଲିକି ଗାଡ଼ି ଦେଖୁଛି, ଖାଲି ଚଢ଼ି ଯାଉଛି। ଏବେ ଦେଖନ୍ତୁ, ଫାଇନାଲି କି ଆସିଗଲା। ଏବେ ଗୁଗୁ ଟିକେ ଫଟୋ ଉଠେଇବ କି ରିସିଭ୍ କଲାବେଳେ। ଦେଖନ୍ତୁ, ସେ କେତେ ଏକ୍ସାଇଟ୍ ଅଛନ୍ତି। ସେ ଏବେ ନିଜେ କି ରିସିଭ୍ କରୁଛି। ଫାଇନାଲି ଆମର ରିସିଭ୍ ସରିଲା।
ସେ କି ଆମକୁ ଦେଇଦେଲେ।
ତ ଏବେ ଆମେ ତ ଏବେ ତା ବାବା ଟିକେ ଟିକେ ଗୁଗୁକୁ ବସେଇକି ଗୋଟେ ରାଉଣ୍ଡ ବୁଲିକି ଆସିବେ। ଗୁଗୁ ପୁରା ଏକ୍ସାଇଟେଡ଼, ନାଚିଦେଲାଣି। ତ ତା ବାବା ଏବେ ଗୁଗୁକୁ ନେଇକି ଟିକେ ଏଇଠୁ ବୁଲିକି ଆସିବେ। ଦେଖନ୍ତୁ, ବାବାର ଗୁଗୁର ଯିବେ, ଗୋଟେ ରାଉଣ୍ଡ ମାରିକି ଆସିବେ। ତ ତା ବାବା ହେଲମେଟ୍ ଲଗାଉଛନ୍ତି। ତ ଆଜି ତ ରୋଡ଼ ବହୁତ ଜାମ୍ ହେଇଛି, କାହିଁକିନା ବିଜେଡ଼ିର ଆଜି ରୋଡ଼ ଶୋ ହେଉଛି ନା ଏପଟେ ଆମର ଜୟଦେବ ବିହାରରୁ ପଟିଆ।
ଫୋନ ପେ କରିଦେବି ମୋ ପାଖରେ ନାହିଁ।
ତ ରୋଡ଼ରେ ବହୁତ ଭିଡ଼ ହେଇଛି। ତ ଆମେ କେମିତି ଜଲ୍ଦି ଘରକୁ ଫେରିବୁ। ଏବେ ବାପ ପୁଅ ପୁରା ରେଡ଼ି। ତ ଫାଇନାଲି ଆମେ ଏବେ ଘରକୁ ଫେରୁଛୁ। ତା ବାବା ଗାଡ଼ି ନେଇକି ଆମ ଘରକୁ ପଳେଇଲେ। ଏବେ ତ ସମର ଭ୍ୟାକେସନ୍ ଅଛି, ମୁଁ ଛୁଟିରେ ଆମ ଘରକୁ ଯାଇଛି ଗୁଗୁର ମୋର। ତ ତା ବାବା ହେଲମେଟ୍ ନେଇକି ଯାଇପାରିବେନି, ତ ବାଇକ୍ ନେଇଯାଉଛୁ ସାଙ୍ଗରେ, ତ ବାବା ପରେ ନେବେ ଆମ। ଦେଖନ୍ତୁ, ରୋଡ଼ରେ କେତେ ଜାମ୍। ବିଜେଡ଼ିର ରୋଡ଼ ଶୋ ହେବ।
ଆସିନି ବା।
କେତେ ଲୋକ ସାଇଡ଼ରେ ପୁରା ଡିଜେ ବାଜିକି ଦେଖିପାରୁଥିବେ କେତେ ଜାମ୍ ହେଇଛି ରୋଡ଼ ଆଜି, ପୁରା ଜାମ୍।
ସବୁ ପତାକା ଧରିକି ଛିଡ଼ା ହେଇଛନ୍ତି।
ବହୁତ ଟାଇମ୍ ଲାଗିଲା ଆମକୁ ଯିବା ପାଇଁକା।
ସେଇ ବସ୍ ଆଉଛି ବା ଯୋଉ ବସଟା ଏଇପଟ ନାଇଁ, ଆସିନି। ଏଇଠି ବହୁତ ଭିଡ଼। ଏବେ ନୁହଁ, ଆମେ ସେଠି ଓହ୍ଲେଇବା, ଯୋଉ ମୋ ଘଣ୍ଟା ସଜାଡ଼ିବାକୁ ସେଇଠି ଦେଇଦେବେ। ଏବେ ବା ମୁଁ ବାଁ ହାତରେ ଏତେ ସାରା ଜିନିଷ ଧରିଛି ନା, କାଢ଼ି ପାରିବିନି।
ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଦେଖିକି ଏନ୍ଜୟ କରିବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ, ନମସ୍କାର।